ଖୁବ୍ ଶୀଘ୍ର ମରାମତି ଆରମ୍ଭ ହେବ ଶ୍ରୀମନ୍ଦିର ନାଟମଣ୍ଡପ। ଆଜି ଏଥିପାଇଁ ଆରମ୍ଭ ହୋଇଛି ଭାର ବନ୍ଧା, ଲାଗିବ ଷ୍ଟ୍ରକଚରାଲ ହେଲଥ ମନିଟରିଂ ସିଷ୍ଟମ। ନାଟମଣ୍ଡପର ବିଭିନ୍ନ ସ୍ଥାନ ଦୁର୍ବଳ ରହିଥିବା ବେଳେ ମୁଖ୍ୟ ବିମ୍ ଗରୁଡ଼ ସ୍ତମ୍ଭ ସମ୍ମୁଖରେ ଫାଟ ସୃଷ୍ଟି ହୋଇଛି। ଆଜି ଭାର ବନ୍ଧାଯିବା ପରେ କାମ ଆରମ୍ଭ ହେବ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱାସ୍ଥ୍ୟ ଅନୁଧ୍ୟାନ ବ୍ୟବସ୍ଥା ବା ଷ୍ଟ୍ରକଚରାଲ ହେଲଥ ମନିଟରିଂ ସିଷ୍ଟମ ଲଗାଯିବ। ଫାଟ ସୃଷ୍ଟି ହୋଇଥିବା ବିମ୍ ଓ କଲମରେ କ୍ରାକ୍ ମିଟର, ଟିଲ୍ଟିମିଟର ଆଦି ଲଗାଗଲେ ଷ୍ଟ୍ରକଚରାଲ ହେଲଥ ମନିଟରିଂ ସିଷ୍ଟମରେ ଏସବୁର ସ୍ଥିତି ଜଣାପଡ଼ିବ। ତାପରେ ତର୍ଜମା କରାଯାଇ ମରାମତି ହେବ। ମାଡ୍ରାସ ଆଇଆଇଟି ତତ୍ତ୍ୱାବଧାନରେ ଲକ୍ଷ୍ନୌର ଏଡୁରାଇଟ୍ କମ୍ପାନୀ ଏହି ସିଷ୍ଟମ ଲଗାଇବ। ଏହା ସହିତ ବିମ୍ରେ ମଧ୍ୟ ନୂତନ ଡିଜାଇନର ସପୋର୍ଟ ଦିଆଯିବ। ଦିନେ ଦୁଇ ଦିନ ମଧ୍ୟରେ ନାଟମଣ୍ଡପ ଛାତର ମରାମତି କରାଯିବ। ଖଡ଼ଗପୁର ଆଇଆଇଟି ପରାମର୍ଶରେ ଫସରକ କମ୍ପାନୀ ଛାତର ମରାମତି କରିବ। ଛାତରୁ ଯେପରି ପାଣି ନ ଗଳିବ ସେ ନେଇ ରାସାୟନିକ ପ୍ରଲେପ ମଧ୍ୟ ଦିଆଯିବ। ପାଣିପାଗ ଖବରକୁ ଆସିବା। ଆସନ୍ତାକାଲିଠାରୁ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଶନିବାର ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ସହିତ 16 ଏବଂ 17 ତାରିଖ ଦିନ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। 16 ତାରିଖ ଦିନ ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜି ଅବପାତର ରୂପ ନେଇଛି, ଯାହାର ଅବସ୍ଥିତି ଚେନ୍ନାଇଠାରୁ 1150 କିଲୋମିଟର ଏବଂ ମଛଲିପଟ୍ଟନମଠାରୁ 1300 କିଲୋମିଟର ଦୂରରେ ରହିଛି। ଅବପାତର ବିଶେଷ ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ, ଯାହାଫଳରେ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପାଗ କୋହଲା ରହିବା ସହିତ ବିଭିନ୍ନ ସ୍ଥାନରେ ସ୍ୱଳ୍ପ ବୃଷ୍ଟିପାତର ସମ୍ଭାବନା ରହିଛି। ଗଭୀର ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ମାଓବାଦୀଙ୍କୁ ହିଂସାର ମାର୍ଗ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ପ୍ରେରଣା। ଗୁରୁବାର କଳିଙ୍ଗ ଷ୍ଟାଡିୟମରେ ନବୀନ ଆତ୍ମସମର୍ପଣ କରି ଶାନ୍ତିର ମାର୍ଗ ଆପଣାଇଥିବା 30 ଜଣ ମାଓବାଦୀଙ୍କ ସହ ମିଶି ଦେଖିଥିଲେ ହକି ମ୍ୟାଚ୍। ଏ ମ୍ୟାଚ୍କୁ ଖୁବ୍ ଉପଭୋଗ କରିଥିଲେ ସମସ୍ତେ। ମ୍ୟାଚ୍ ସମୟରେ ଆତ୍ମସମର୍ପଣକାରୀ ମାଓବାଦୀଙ୍କ ସହିତ ଖୁବ୍ କଥାବାର୍ତ୍ତା ମଧ୍ୟ କରିଥିଲେ। ଏତେ ପାଖରୁ ମୁଖ୍ୟମନ୍ତ୍ରୀଙ୍କୁ ପାଇ ସେମାନେ ବେଶ୍ ଉତ୍ସାହିତ ମଧ୍ୟ ଥିଲେ। ଏହି ସମୟରେ ସମାଜରେ ଶାନ୍ତି ସହିତ ଜୀବନଯାପନ କରିବା ପାଇଁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେପରି ହିଂସାର ମାର୍ଗ ଛାଡ଼ିଥିବାରୁ ଶୁଭେଚ୍ଛା ବି ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଏହି ପ୍ରୟାସ ଫଳରେ ଆତ୍ମସମର୍ପଣକାରୀ ମାଓବାଦୀଙ୍କର ମନୋବଳ ବୃଦ୍ଧି ହୋଇଛି। ହକି ମ୍ୟାଚ୍ ଦେଖିବା ସହିତ ଫ୍ୟାନ୍ ପାର୍କ ବି ବୁଲିଥିଲେ ଆତ୍ମସମର୍ପଣକାରୀ ମାଓବାଦୀ। ସନ୍ଧ୍ୟାର ବେଶ୍ ମଜା ଉଠାଇଥିଲେ। ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ କୋରାପୁଟ ମାଲକାନଗିରିରେ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଏହି ମାଓବାଦୀମାନେ ହକି ମ୍ୟାଚ୍ ଦେଖିବାକୁ ଆସିଥିଲେ। ସେପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ପ୍ରୟାସକୁ ସବୁଆଡ଼େ ପ୍ରଶଂସା କରାଯାଉଛି।
Have come back to the mainstream and given up Maoism. And he tells me, the boy next to me, how much he's enjoying the hockey match today.
Do you feel it's really a good thing, and some other people, those who are in they should come also?
I'm sure I'm sure a lot more people will.
ମୋତେ ମ୍ୟାଚ୍ ଦେଖିଲାରୁ ବେଶୀ ବଢ଼ିଆ ଲାଗୁଛି। ଆମେ ଆସିଲେ ସେମିତି, ଆମେ ଆସିଲୁ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇକି ରହୁଛନ୍ତି, ସେମିତି ଯଦି ଆଉ ରହିବାର ଲୋକ ଆସିଲେ ବହୁତ ବଢ଼ିଆ ଲାଗିବ।
Odisha Malkangiri SP sir, Odisha police ଆଙ୍କେ ସେ ଏମିତି ପ୍ରୋଗ୍ରାମ ଅଛି ବୋଲି ଡାକି ଆଣିଲା। ସରେଣ୍ଡର ହେବା ଲୋକ ସମସ୍ତଙ୍କୁ ଡାକିଲା ଆଣିଲା। ସେ ଭୁବନେଶ୍ୱର ମିଶା କେବେ ଦେଖିନାହାନ୍ତି, ସେ ଆଜି ଏ ବର୍ଷ ଏକା ଦେଖୁଛି। ମୁଖ୍ୟମନ୍ତ୍ରୀ ମିଶା ତାର ସାଙ୍ଗରେ ହାତ ମିଶିଲି, ତାର ସାଙ୍ଗେ କଥା ହେଲି, ବହୁତ ଭଲ।
ଆମେ ମୁଖ୍ୟମନ୍ତ୍ରୀ ସାଙ୍ଗେ ବି ହାତ ମିଶାଇଲୁ, ତାର ସାଙ୍ଗେ ବସିକରି ଆମେ ଖେଳ ବି ଦେଖିଲୁ। ତାରପରେ ଏବେ ଆମର ବର୍ତ୍ତମାନ ଆମର ମାଓବାଦୀ କେତେ ଜଣ ଅଛନ୍ତି, ତାକେ ବି ଆମେ ଜଣାଇବୁ, ତମେ କାହିଁକି ଏତିକି ଲଢ଼େଇ କରୁଛନ୍ତି। ଆମେ ଯଦି ସେମାନେ ଆମେ ବି ତାଙ୍କେ ବି କହିବୁ, ତୁମେ ଆସ, କେତେ ୟୁଦ୍ଧ କଲେ ବି ହବ ନାହିଁ, କେତେ କ'ଣ କଲେ ବି ହବ ନାହିଁ ବୋଲି ଆମେ କହିବୁ ସାର୍।
उड़ीसा गवर्नमेंट की जो सरेंडर एंड रिहेबिलिटेशन पॉलिसी है वो बहुत अच्छी है, बहुत अट्रैक्टिव है। उसके चलते उड़ीसा पुलिस के पास बहुत माओवादी लोग सरेंडर करते हैं, तो उनमें से कुछ हमारे पास भी हैं मलकानगिरी में और कोरापुट में। उन लोगों ने जो हॉकी वर्ल्ड कप चल रहा था उसको हॉकी के मैचेस देखने की इच्छा व्यक्त की थी। उसके बाद हम लोगों ने उनको यहाँ पे ऑर्गेनाइज़ किया, उनकी इच्छा को पूरा किया, यहाँ पे उनको लाके मैच दिखाया।
ସୁନ୍ଦରଗଡ଼ର ବଡ଼ଗାଁରେ ଟ୍ରାଙ୍କୁଲାଇଜ୍ ଟିମ୍ ଆହତ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବ। ଓୟୁଏଟିର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ନନ୍ଦନକାନନର ଏକ ଟିମ୍ ଗସ୍ତ କରିଛି। ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି।
ସୁନ୍ଦରଗଡ଼ର ବଡ଼ ଗାଁରେ ଟ୍ରାଙ୍କୁଲାଇଜ୍ ଟିମ୍ ପହଞ୍ଚିଛି। ଆହତ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବ। ଓୟୁଏଟିର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ନନ୍ଦନକାନନର ଏକ ଟିମ୍ ଗସ୍ତ କରିଛି ସୁନ୍ଦରଗଡ଼। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଓୟୁଏଟିର ଏକ ଟିମ୍ ମଧ୍ୟ ଯାଇଛନ୍ତି, ନନ୍ଦନକାନନର ଟିମ୍ ମିଶିକି ଯାଇଛନ୍ତି। ଯଦି କହିବା ତାହେଲେ କେତେବେଳେ ଟ୍ରାଙ୍କୁଲାଇଜ୍ କରାଯିବ, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ, ଓୟୁଏଟିର ଯୋଉ ଟ୍ରାଙ୍କୁଲାଇଜ ଟିମ୍ ଆସିଛନ୍ତି ସୁନ୍ଦରଗଡ଼ ବଡ଼ଗାଁ ଅଞ୍ଚଳରେ, ଗୋଟିଏ ହାତୀ ଦେଢ଼ ବର୍ଷ ହେଲା ତା ଶୁଣ୍ଢରେ ଆଘାତ ଲାଗିଥିବା ଫଳରେ ଗତ କିଛି ଦିନ ହେଲା କୁତ୍ରା ଏବଂ ବଡ଼ଗାଁ ଅଞ୍ଚଳରେ ଆତଙ୍କ ଖେଳି ଆସୁଥିଲା। ଫଳରେ ସୁନ୍ଦରଗଡ଼ ଡିଏଫଓ ଯୋଉ ରହିଛନ୍ତି ଅରୁଣ ମିଶ୍ରଙ୍କ ଇଏରେ ଗୋଟେ ଆସିଛନ୍ତି ଓୟୁଏଟିର ଇନ୍ଦ୍ରମଣି ନାୟକ ଯୋଉ ପ୍ରଫେସର ରହିଛନ୍ତି, ତାଙ୍କ ସହିତ ନନ୍ଦନକାନନରୁ ଦୁଷ୍ମନ୍ତ ନାୟକ ଯୋଉ ଅଛନ୍ତି ଓ ଆଉ 2 ଜଣ ଡକ୍ଟର ଓୟୁଏଟିର ଦିଲୀପ କୁମାର ସାହୁ ଏବଂ ଅଂଶୁ ଶୁକ୍ଲା ନାମକ 4 ଜଣ ଟିମ୍ ଭୁବନେଶ୍ୱରରୁ ଆସିଛନ୍ତି। ବର୍ତ୍ତମାନ ଆମେ ବଡ଼ଗାଁ ପାହାଡ଼ ଯୋଉ ପାଖରେ ରହିଛି, ବଡ଼ଗାଁ ପାହାଡ଼ରେ ଯୋଉ ହାତୀକୁ ଠାବ କରାଯାଇଛି, ପାହାଡ଼ ତଳେ ଅଛୁ ଏବେ ବର୍ତ୍ତମାନ। ଏପର୍ଯ୍ୟନ୍ତ ହାତୀକୁ ଠାବ କରାଯାଇ ନାହିଁ କି କୋଉ ଜାଗାରେ ଅଛି, କିନ୍ତୁ ସବୁ ରେଡି ସରି ସାରିଛି। ବନ୍ଧୁକଧାରୀ ବି ଅଛନ୍ତି ସାଙ୍ଗରେ, ସମସ୍ତେ ଅଛନ୍ତି ଏଠି। ବର୍ତ୍ତମାନ କିଛି ସମୟ ପରେ ଟ୍ରାଙ୍କୁଲାଇଜ କରାଯିବ।
ସୁଜିତ, ଯେମିତି ଆପଣ କହୁଛନ୍ତି ଟ୍ରାଙ୍କୁଲାଇଜ୍ କରାଯିବ କିଛି ସମୟ ପରେ, କାହିଁକି ଟ୍ରାଙ୍କୁଲାଇଜ୍ କରାଯିବ ଏବଂ କେବେଠୁ ଏ ଦନ୍ତା ହାତୀ ଏଠି ଥିଲା, ଏ ସମ୍ପର୍କରେ ସବିଶେଷ ତଥ୍ୟ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏଇଟା ଦେଢ଼ ବର୍ଷ ହବ ଏ ଦନ୍ତା ହାତୀଟି ଯାହାର ଶୁଣ୍ଢରେ ଆଘାତ ଲାଗିଛି, କୁତ୍ରା ଏବଂ ବଡ଼ଗାଁ ଅଞ୍ଚଳରେ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ କରିବା ସହିତ ବିଭିନ୍ନ ଘର ସବୁ ଭାଙ୍ଗି ଦେଇଥିଲା। ଫଳରେ ୟାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଟିମ୍ ସୁନ୍ଦର ଇଏ ଭୁବନେଶ୍ୱରରୁ ଟିମ୍ ଆସିଛନ୍ତି।
ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ। ସୁଜିତ ଶାହ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ସୁନ୍ଦରଗଡ଼ର ବଡ଼ ଗାଁରେ ଟ୍ରାଙ୍କୁଲାଇଜ୍ ଟିମ୍ ପହଞ୍ଚି ସାରିଛନ୍ତି। ସେଠାରେ ଥିବା ଏକ ଆହତ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବ। ଦେଢ଼ ବର୍ଷ ହେଲା ସେଇ ଆହତ ଦନ୍ତା ହାତୀ ସେଠାରେ ଘୁରି ବୁଲୁଥିଲା, ବ୍ୟାପକ ଫସଲ ମଧ୍ୟ ନଷ୍ଟ କରୁଥିଲା। ତେବେ ଓୟୁଏଟିର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ନନ୍ଦନକାନନର ଏକ ଟିମ୍ ସୁନ୍ଦରଗଡ଼ ଗସ୍ତ କରି ଟ୍ରାଙ୍କୁଲାଇଜ୍ କରିବା ପାଇଁ ସଜବାଜ ହେଉଛି। ସମୟ ସରିଛି, ବୁଲେଟିନ୍ ଗେଟ୍ ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।